ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ, ନବନିର୍ବାଚିତ ସାଂସଦ ନେବେ ଶପଥ। 26ରେ ବାଚସ୍ପତି ନିର୍ବାଚନ, 27ରେ ରାଜ୍ୟସଭା ବୈଠକ, ଜୁଲାଇ 3 ଯାଏ ଚାଲିବ ଅଧିବେଶନ। ନିଟ୍ ୟୁଜି ପ୍ରଶ୍ନପତ୍ର ମାମଲା ତଦନ୍ତ ଆରମ୍ଭ କଲା ସିବିଆଇ, ୱେବସାଇଟ୍ ହ୍ୟାକ୍ ରିପୋର୍ଟକୁ ଖଣ୍ଡନ। ଅରୁଣାଚଳ ପ୍ରଦେଶରେ ଲଗାଣ ବର୍ଷା ଓ ଭୂସ୍ଖଳନ, ଆସାମ ବନ୍ୟାରେ 4 ଲକ୍ଷ ପ୍ରଭାବିତ, 37 ମୃତ। 30 ଜିଲ୍ଲାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଆଜିଠୁ ବିଭିନ୍ନ ସ୍ଥାନରେ ବର୍ଷା, 25ରୁ ପ୍ରବଳ। କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ, ଆଜି ରାଇକଳା ଯିବେ ମୋହନ ମାଝୀ, ଜନସଭାରେ ହେବେ ସାମିଲ। ଭାରତକୁ ଫେରିଲା ଏଫପିଆଇ, ଜୁନ୍ ମାସରେ ନିବେଶ 12,000 କୋଟି, ସ୍ଥିର ସରକାର କରୁଛି ଆକୃଷ୍ଟ। ଟି20 ବିଶ୍ୱକପ୍ ସନ୍ଧ୍ୟାରେ ଭାରତ ଅଷ୍ଟ୍ରେଲିଆ ଟକ୍କର, ଜିତିଲେ ସେମିକୁ କ୍ୱାଲିଫାଏ କରିବ ଇଣ୍ଡିଆ।